ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ଟିଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୂର୍ବ ଭିଡ଼ିଓରେ ଆମେ କୂଟାଙ୍କ ସମ୍ପର୍କରେ ଥିବା ସମସ୍ତ ନିୟମକୁ ବର୍ଣ୍ଣନା କରିଛନ୍ତି କି ନାହିଁ, ଏବଂ ଆଉ ମଧ୍ୟ ଗୋଟିଏ ପ୍ରଶ୍ନାବଳୀ କରିଛନ୍ତି। ଆଜି ଆମେ ଷଷ୍ଠ ଶ୍ରେଣୀରେ ଥିବା ଗୋଟିଏ ପ୍ରଶ୍ନାବଳୀକୁ କରିବା। ଆଉ ପିଲାମାନେ ସବୁ ନିୟମକୁ ମନେ ରଖିଛନ୍ତି? ଆମର ସାରଣଟି, କଟପଜ ସାରଣୀ, ଶବ୍ଦାଙ୍କ, ବ୍ୟଞ୍ଜନାଙ୍କ ବୋଧେ ସବୁ ମନେ ରଖିଛନ୍ତି? ଠିକ୍ ଅଛି। ସେଇ ସମ୍ପର୍କରେ ଆମେ କିଛି ଗୋଟିଏ ପ୍ରଶ୍ନାବଳୀ କରିବା, ଯେଉଁଟାକି ଷଷ୍ଠ ଶ୍ରେଣୀରେ ଅଛି ଏବଂ ଏହା ମଧ୍ୟ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ଆବଶ୍ୟକ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ କରିବା। କ'ଣ ଦେଲା? ଅଙ୍କରେ ରୂପାନ୍ତରିତ କରି ସଂଖ୍ୟା ଲେଖ। କ'ଣ ଯେଉଁ ଶବ୍ଦଟି ଆମର ଦେଇଛି ତାକୁ ଆମେ ଅଙ୍କରେ ପରିଣତ କରିଦେବା। ଅଙ୍କରେ ପରିଣତ କରି ତା ମୋଟ ଯେଉଁ ସଂଖ୍ୟାଟି ହେଲା ତାକୁ ଆମେ ଲେଖିବା। ଚାଲନ୍ତୁ ଦେଖିବା। 1 ନମ୍ବର ଦେଇଛି, 1 ନମ୍ବର ଦେଇଛି ଗାଭୀ। ଗାଭୀ ମୁଁ ତାକୁ ଆରମ୍ଭରୁ କହୁଛି, କୌଣସି ଯୁକ୍ତାକ୍ଷର, କୌଣସି ଫଳା, କୌଣସି ଫଳାକୁ ଆମେ ଏଠୁ ହିସାବ ନିଆଯିବନି, କେବଳ ଅକ୍ଷରଟିକୁ ଆମର ହିସାବରେ ନିଆଯିବ। ମାନେ ଆକାରେ ହର୍ଷିକାରକୁ ଏଠି ଧରାଯିବ ନାହିଁ, ଆକାରେ ହର୍ଷିକାରକୁ ଏଠି ଧରାଯିବ ନାହିଁ, କେବଳ ଗ ଆଉ କେବଳ ଭ। ଗ ଦେଖନ୍ତୁ କେଉଁଠି ଅଛି? ଗ ଅଛି ମୋର 3 ନମ୍ବରରେ, ଭ ଅଛି 4 ନମ୍ବରରେ। ତ ସଂଖ୍ୟାଟି କେତେ ହେଇଗଲା? ସଂଖ୍ୟାଟି ହେଇଗଲା 34। କ'ଣ କଲି ଏଠି ମୁଁ? ଗ ପାଇଁ 3 ଅଙ୍କ ଲେଖିଲି, ଭ ପାଇଁ 4 ଅଙ୍କ ଲେଖିଲି। ଏଇ ଦୁଇଟାକୁ ଅଙ୍କକୁ ନେଇକି ମୋର କେଉଁ ସଂଖ୍ୟା ଗଠିତ ହେଲା? 34। ବୁଝିହେଲା କି ନାହିଁ? ଏହିପରି ସବୁଗୁଡ଼ିକ କରିବା। ମିରିଗ, ମି ରି ଗ, ମିରିଗ ଦେଖନ୍ତୁ, ମ ର ଗ, ମ ର ଗ। ମ ଅଛି ମୋର 5ରେ, ର ଅଛି 2ରେ, ଗ ଅଛି 3ରେ। କେତେ ହେଇଗଲା ସଂଖ୍ୟାଟି? 523। ତାମାନେ ମ ପାଇଁ 5 ଅଙ୍କ, ର ପାଇଁ 2 ଅଙ୍କ, ଗ ପାଇଁ 3 ଅଙ୍କ। ତ ସେଇ ଅଙ୍କମାନଙ୍କୁ ଲେଖି ମୁଁ କେତେ ପାଇଲି? 523। ତାପରେ ଦେଖିବା ବାଘ। କ'ଣ ବାଘ? ବ ପାଇଁ କ'ଣ ଅଛି? ବ ପାଇଁ ମୋର 3 ଅଛି, ଘ ପାଇଁ ମୋର 4 ଅଛି। ତ ସଂଖ୍ୟାଟି କେତେ ହେଇଗଲା? 34। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖିବା କାକ। କାକ, କ, କ ତ 1 ନମ୍ବର ଅଛି, କଟ ପଜ ହେଲା କି? କ 1 ନମ୍ବର, ତାହେଲେ କେତେ ହେଇଗଲା? 11। ତାପରେ ଦେଖିବା ବ୍ରହ୍ମା। କ'ଣ ଲେଖିବା? ବ୍ରହ୍ମା। ଏଠି ଯୁକ୍ତାକ୍ଷର ତ ହିସାବକୁ ନିଆଯିବନି, ତାହେଲେ ବ ହ, ଏଠି ରହିଲା ବ, ଏଠି ରହିଲା ହ। ବ କେତେରେ ଅଛି? ବ ଅଛି 3ରେ, ହ ଅଛି 8ରେ। ସଂଖ୍ୟାଟି କେତେ ହେଇଗଲା? 38। ବୁଝିଲା କି ନାହିଁ? ତାପରେ ଦେଖିବା ଗଗନ। ଗ ଗ ନ, ଗ ଗ ତ ସମାନ ଅଛି। ତାପରେ ନକୁ ଦେଖିବା। ଗ ଅଛି ମୋର 3 ନମ୍ବରରେ, ଆକୁ ମଧ୍ୟ 3 ଲେଖିମି। ନକୁ କେତେ ଲେଖିମି? ନକୁ ଲେଖିମି 5ରେ। ତାହେଲେ ସଂଖ୍ୟାଟି କେତେ ହେଇଗଲା? 335। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ପବନ। ପ ବ ନ, କ'ଣ କ'ଣ ଅକ୍ଷର ବ୍ୟବହାର ହେଇଛି? ପ ହେଇଛି, ବ ହେଇଛି, ନ ହେଇଛି। ପ ପାଇଁ କେଉଁ ଅଙ୍କ, ବ ପାଇଁ କେଉଁ ଅଙ୍କ, ନ ପାଇଁ କେଉଁ ଅଙ୍କ? ଦେଖନ୍ତୁ, ପ ପାଇଁ 1 ଅଙ୍କ ହେଲା କି? ଆଚ୍ଛା, ବ ପାଇଁ କେଉଁ ଅଙ୍କ? ବ ପାଇଁ 3 ଅଙ୍କ, ନ ପାଇଁ 5 ଅଙ୍କ। ସଂଖ୍ୟାଟି ମୋର କେତେ ହେଇଗଲା? 135। ବୁଝି ହେଉଛି ନାହିଁ? ମୁଁ କହିଛି ପିଲାମାନେ, ବହୁତ ମଜାଦାର ପାଠଟିଏ। ପବନ ଗୋଟେ ଶବ୍ଦକୁ ଆମେ ସଂଖ୍ୟାରେ କରିବା, କେତେ ମଜା ଲାଗୁଛି କି ନାହିଁ? ଆଚ୍ଛା, 135 ଗଲା। ତାପରେ ମାମୁଁ, ମା ମୁଁ ହେଲା କି? ଏଠି ଆମେ ସରି ଶବ୍ଦ ଖାଲି ଅକ୍ଷରକୁ ଦେଖିବା, ଅକ୍ଷର ଦେଖିବା। ମ ମ ମ ହେଉଛି 5, ଇଏ ବି ମଧ୍ୟ 5, କେତେ ହେଇଗଲା? 55। ମା ଆମର ଏଠି କ'ଣ ଫଳା, ଆକାରେ ହର୍ଷଇକାରେ କି ଯୁକ୍ତାକ୍ଷର ଏଠି ଆମର କିଛି ବ୍ୟବହାରକୁ ନିଆଯିବ ନାହିଁ। ତାପରେ ହେଲା ଭଣଜା। ଭଣଜା ହେଲା କି? ଭ ପାଇଁ କ'ଣ ଅଛି? ଭ ପାଇଁ ଅଛି ମୋର 4, ଣ ପାଇଁ ଅଛି ମୋର 5, ଜ ପାଇଁ କେତେ ଅଛି? ଜ ପାଇଁ ଦେଖନ୍ତୁ, ଜ କେଉଁଠି ଅଛି? ଜ ଅଛି 8 ନମ୍ବର। ତାର ସଂଖ୍ୟାଟି କେତେ ହେଇଗଲା? 458। କେତେ ହେଇଗଲା? 458। ତାପରେ କ'ଣ ଦେଲା? ତାପରେ ଦେଲା ବଗ। ବ ଗ, ବ ପାଇଁ କେଉଁ ଅଙ୍କ, ଗ ପାଇଁ କେଉଁ ଅଙ୍କ? ଦେଖନ୍ତୁ, ବ ହେଉଛି 3ରେ, ଗ ବି ମଧ୍ୟ 3ରେ। ତାର ସଂଖ୍ୟାଟି କେତେ ହେଇଗଲା ମୋର? 33। ବୁଝିଲା କି ନାହିଁ 1 ନମ୍ବରଟା ପିଲାମାନେ? ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା 2 ନମ୍ବରଟିକୁ। କ'ଣ ଦେଖିବା 2 ନମ୍ବରଟି? ବର୍ଣ୍ଣରେ ରୂପାନ୍ତରିତ କରି ଶବ୍ଦରେ ଲେଖ। କ'ଣ? ବର୍ଣ୍ଣରେ ରୂପାନ୍ତରିତ କରି ଶବ୍ଦ ଲେଖିବା। ଆମର ପ୍ରଥମଟି ଦେଲା 111, ତାମାନେ 1ରେ ଥିବା ବର୍ଣ୍ଣଗୁଡ଼ିକୁ ମିଶେଇକି ଆମେ କେଉଁ ଶବ୍ଦ ଆମେ କରିପାରିବା, ବୁଝିଲା କି? ଆଚ୍ଛା, ଦେଖନ୍ତୁ 1ରେ କ'ଣ ଅଛି? 1ରେ ମୋର ଅଛି କ ଟ ପ ଜ। କ'ଣ ଅଛି 1ରେ? କଟପଜ। ଦେଖନ୍ତୁ, ୟାକୁ ନେଇକି ଆମେ କ'ଣ କରିପାରିବା? ଗୋଟେ କଟକ ହେଇପାରିବ କି ନାହିଁ? କ କ ଟ କ, କ ଟ କ ହେବ କି ନାହିଁ? ଆଚ୍ଛା, କଟ, ଛୁଆ ପିଲାମାନେ କଟ ଖେଳ ଜାଣିଛ, କଟ ହେଲା କି? ଆଉ ମଧ୍ୟ ହେଇପାରିବ ନାହିଁ କି? କ ପ ଟ, କ ପ ଟ ହେବ କି ନାହିଁ? ଏହିପରି ମଧ୍ୟ ତୁମେ ଆହୁରି କିଛି ଶବ୍ଦ ମଧ୍ୟ ତିଆରି କରିପାରିବ। ତାପରେ ଦେଖନ୍ତୁ କ'ଣ ଦେଲା? 12, ହେଲା କି? ଆଚ୍ଛା, 1 ରହିଲା ଆମର କ ଟ ପ ଜ ରହିଲା କି ନାହିଁ? 2ରେ ରହିଲା ଖ ଠ ଫ ର ହେଲା। ଦେଖନ୍ତୁ କ'ଣ କ'ଣ ହେଇପାରିବ? କର ହେଇପାରିବ, କର, କର, ବୁଝିହେଲା କି ନାହିଁ? ଆଉ ମଧ୍ୟ ଦେଖନ୍ତୁ ଟେରା, ଟେରା ହେଇପାରିବ ନାହିଁ? ମୁଁ ଆରମ୍ଭରୁ କହିଛି ଆମର ଗୋଟେ ସଂଖ୍ୟାରୁ ଶବ୍ଦ ଅନେକ ମଧ୍ୟ ତିଆରି ହେଇପାରିବ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 115, ହେଲା କି? 1ରେ କ'ଣ? ସେଇ କଟପଜ, କଟପଜ ହେଲା କି? କ ଟ ପ ଜ। 5ରେ ଆମର କ'ଣ ଅଛି? 5ରେ ଅଛି ଉ ଉ ଣ ନ ମ ତାଲବେଶ, ହେଲା କି? ଦେଖନ୍ତୁ କ'ଣ ଆମର ହେଇପାରିବ? କୁ କୁ ମ, କ'ଣ? କୁକୁମ, କୁ କୁ ମ, ହେଲା କି ନାହିଁ? ଆଉ କ'ଣ ହେଇପାରିବ ନିଜେ ଚିନ୍ତା କରନ୍ତୁ। ଆଚ୍ଛା, ତାପରେ ଦେଲା କେତେ? 125, 1 2 5। କ ଲେଖିଦିଅନ୍ତୁ। 1ରେ କ'ଣ କ'ଣ ଅଛି? କ ଟ ପ ଜ ଅଛି କି ନାହିଁ? ଆଚ୍ଛା, 2ରେ କ'ଣ ଅଛି? ଖ ଠ ଫ ର, ହେଲା କି? 5ରେ କ'ଣ ଅଛି? ଉ ଣ ନ ଭ ସରି ମ ତାଲବେଶ। ୟାକୁ ନେଇ କ'ଣ କରିପାରିବା ଆମେ? କ ର ମ, କ ର ମ, କ ର ମ ହେବ କି ନାହିଁ? ହେବ କି ନାହିଁ? ଆଚ୍ଛା, ଆଉ ମଧ୍ୟ ତୁମେମାନେ ଅନେକ କିଛି ଶବ୍ଦ କରିପାରିବ। ତାପରେ ଦେଖିବା 76, 76, 7ରେ କ'ଣ? 6ରେ କ'ଣ? 7ରେ ରହିଲା 6 ଥ ସ ଦନ୍ତ୍ୟ ସ। 6ରେ ରହିଲା ଚ ତ ମୂର୍ଦ୍ଧନ୍ୟ ଷ, ହେଲା କି? କ'ଣ ହେଇପାରିବ ଦେଖନ୍ତୁ? ଛତା, ଛତା, ଛତା ହେଇପାରିବ କି ନାହିଁ? ଛାତ ବି ହେଇପାରିବ, ଛାତ ବି ହେଇପାରିବ ନାହିଁ? ଆଚ୍ଛା, ତାପରେ ଦେଖିବା 75, ହେଲା କି? 7ରେ ଦେଖନ୍ତୁ 6 ଥ ସ, ହେଲା କି? 5ରେ କ'ଣ ଦେଲା? ଉ ଣ ନ ମ ତାଲବେଶ, ହେଲା କି? କ'ଣ ହେଇପାରିବ ଦେଖନ୍ତୁ? ଛଣ, ଛଣ ଗୋଟେ ହେଇପାରିବ, ଛଣ ହେଇପାରିବ କି ନାହିଁ? ଆଚ୍ଛା, ତାପରେ ଛାମୁ, ଛାମୁ ହେଇପାରିବ ନାହିଁ? ଆଚ୍ଛା, ତ ମଧ୍ୟ ଆଉ କିଛି ଶବ୍ଦ ତିଆରି କରିବ। ତାପରେ ଦେଖିବା 81। 8ରେ କ'ଣ? 8ରେ ଅଛି ଜ ଦ ହ। 1ରେ କ ଟ ପ ଜ, ହେଲା କି? କ'ଣ ହେଇପାରିବ? ହାଟ, ହାଟ, ହାଟ ହେଇପାରିବ କି ନାହିଁ? ଆଚ୍ଛା, ଆଉ କ'ଣ ହେଇପାରିବ? ଆଉ କ'ଣ ହେବ ନିଜେ ଚିନ୍ତା କରିବ। ଆଚ୍ଛା, ତାପରେ ଦେଖ 43, 43। 4ରେ କ'ଣ ହେଇପାରିବ? 4ରେ ହେଉଛି ଘ ତ ଭ ବ, ହେଲା କି? 3ରେ କ'ଣ ଅଛି? ଗ ଡ ବ ଳ ଲ, ହେଲା କି? ଦେଖନ୍ତୁ କି ଶବ୍ଦ କରିବା। ତଳ, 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 ତାଳ, ବୁଝିଲା କି ନାହିଁ? ଆଉ ମଧ୍ୟ ଭଲ, ଭଲ, ଏଗୁଡ଼ା ହେଇପାରିବ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ 113 କ'ଣ ଦେଇଛି? ତାପରେ 101 1 3 କ ଟ ପ ଜ ଲେଖିଦିଅନ୍ତୁ ଆଗେ ଯାହା ଯାହା ଅଛି, ସୁବିଧା ହେବ ଏମିତି ଲେଖିଲେ। କଟ ପ ଜ। 3ରେ କ'ଣ ଅଛି? କ ଡ ବ ଳ ଲ, ହେଲା କି ନାହିଁ? ଆଚ୍ଛା, କ'ଣ ହେଇପାରିବ? କୁଟିଳ, କୁଟିଳ, କୁଟିଳ ହେବ କି ନାହିଁ? ଆଚ୍ଛା, ପୁଟଳ, ପୁଟଳ, ପୋଟଳ ଯେଉଁ ପରିବା ଅଛି, ପୁଟଳ, ପୁଟଳ ହେବ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ 3 3 5। 3ରେ କ'ଣ ଦେଲା? 3ରେ ଦେଲା ଗ ଡ ବ ଳ ଲ, ତାକୁ ମଧ୍ୟ ଲେଖିଦିଅନ୍ତୁ ଗ ଡ ବ ଳ ଲ, ହେବ କି ନାହିଁ? 5ରେ କ'ଣ ଦେଲା? 5ରେ ଅ ଣ ମ, ସରି, ଏଟା ହେଉଛି ଆମର ନ, ନ ମ ତାଲବେଶ। ତାହେଲେ କ'ଣ ହେବ? ଗୋଟେ ଶବ୍ଦ ଡୁଡୁମା ଗୋଟେ ହେବ କି ନାହିଁ? ଡୁଡୁମା, ଡୁଡୁମା, ଡୁଡୁମା। ତମେ ମଧ୍ୟ ଏଇଭଳି ଆହୁରି ଅନେକ ଶବ୍ଦ କରିପାରିବ। 2 ନମ୍ବର ପ୍ରଶ୍ନରେ ତୁମେ ପିଲାମାନେ ଯଦି ଆଉ କିଛି ଶବ୍ଦ ତିଆରି କରିପାରିବ, ତେବେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତାପରେ ଦେଖିବା 3 ନମ୍ବରଟି, ସଂଖ୍ୟାରେ ପ୍ରକାଶ କର। ହେଲା କି? ସଂଖ୍ୟାରେ ପ୍ରକାଶ କରିବା। ଇଏ ଆମର ଦେଇଦେଲା କେଉଁ ପାଠ? ଇଏ ଆମର ଦେଇଦେଲା ଶବ୍ଦାଙ୍କ ପଦ୍ଧତିର, ହେଲା କି? ଚନ୍ଦ୍ର ପୂର୍ବରେ ବସୁ ରଖିବା, ଏଇଟା ହେଉଛି ବସୁ, ହେଲା। ଚନ୍ଦ୍ର ପୂର୍ବରେ ବସୁ ରଖିବା। ତ ଚନ୍ଦ୍ର ଆଗେ କେତେ ଲେଖିଦିଅ? ଚନ୍ଦ୍ର ବସୁ, ହେଲା କି? ଚନ୍ଦ୍ର କେତେ? ଚନ୍ଦ୍ର ହେଉଛି ଆମର 1, ବସୁ ହେଉଛି 8, ହେଲା କି? ସେ କ'ଣ କହିଛି? ଚନ୍ଦ୍ର ପୂର୍ବରେ, ତାମାନେ ଆଗେ ବସୁ ପଳେଇ ଆସିବ। ତାହେଲେ ମୋ ସଂଖ୍ୟାଟା କେତେ ହେଇଯିବ? 81। ବୁଝିଲା କି? ସଂଖ୍ୟାଟା କେତେ ହେଇଯିବ ମୋର? 81। 8ଟା ଏପଟେ ପଳେଇ ଆସିବ, ତା ପୂର୍ବରେ ବା ପଛରେ ରହିବ, ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଇଛି ଭୁବନ ପରେ ସାଗର ରଖ। ତ ଭୁବନ କେତେ? ଭୁବନ ହେଉଛି ମୋର କେତେ? ଭୁବନ ହେଉଛି 3, ତାପରେ ରଖିବା ସାଗର। ସାଗର, ସାଗର କେତେ? 7। ସଂଖ୍ୟାଟା କେତେ ହେଇଗଲା? 37। ବୁଝିଲା କି ନାହିଁ? 37 ହେଲା କି ନାହିଁ? ଆଚ୍ଛା, ଋତୁ ପୂର୍ବରୁ ବାଣ ରଖ। ଋତୁ ପୂର୍ବରୁ ବାଣ, ତା ମାନେ ବାଣ ଆଗେ, ବାଣ ଆଗେ, ତାପରେ ଋତୁ, ଋତୁ, ହେଲା କି? ବାଣ କେତେ? ବାଣ 5, ଋତୁ ହେଉଛି 6। କେତେ ହେଇଗଲା ସଂଖ୍ୟାଟା? 56। କେତେ ହେଇଗଲା? 56। ମନେ ଅଛି ଟି ଶବ୍ଦାଙ୍କ ପଦ୍ଧତି? ଆଚ୍ଛା, ବେଦ ପରେ ଭୁବନ, ବେଦ ପରେ ଭୁବନ, ହେଲା କି? ଆଗେ ବେଦ, ବେଦ, ତାପରେ ଭୁବନ, ଭୁବନ। ବେଦ ଆମର କେତେ? ବେଦ ହେଉଛି 4, ଭୁବନ ହେଉଛି 3। ତ ସଂଖ୍ୟାଟି କେତେ ହେଇଗଲା? 43। ବୁଝିଲା କି ନାହିଁ? ଆଚ୍ଛା, ଏଗୁଡ଼ା ସବୁ ମନେ ଅଛି ଟି? 1ରେ କ'ଣ? 1ରେ ହେଉଛି ଚନ୍ଦ୍ର, 2ରେ ନେତ୍ର, 3ରେ ଭୁବନ, 4ରେ ବେଦ, 5ରେ କ'ଣ? 5ରେ ବାଣ, 6ରେ ଋତୁ, 7ରେ ସାଗର, 8ରେ ବସୁ, 9ରେ ଗ୍ରହ, 10 ହେଉଛି ଦିଗ। ମନେ ରଖିବ ଟିକେ ଏଗୁଡ଼ା। ଆଚ୍ଛା, 4 ନମ୍ବର ଦେଖନ୍ତୁ, ସଂଖ୍ୟାରେ ପ୍ରକାଶ କର, ହେଲା କି? କଟା କ'ଣ ଦେଇଛି? ରାବଣ ଠାରୁ ସୀତାକୁ ଅନ୍ତର କର। ତାମାନେ ଆକୁ ଆମେ କ'ଣ କରିବା? ଆଗେ ରାବଣ କେତେ ହେବ ଲେଖିବା, ରାବଣ ପାଇଁ ସଂଖ୍ୟାଟିକୁ ଲେଖିବା, ସୀତାଙ୍କ ପାଇଁ ସଂଖ୍ୟାଟିକୁ ଲେଖିବା, ଲେଖିକି ତାକୁ ଫେଡ଼ିବା, ବୁଝିଲା କି ନାହିଁ? ଲେଖିବା। ଆଚ୍ଛା, ରାବଣ କେତେ ହେବ? ରାବଣ, ରାବଣ ଲେଖନ୍ତୁ, ସୀତା ଲେଖନ୍ତୁ, ହେଲା। ଆଚ୍ଛା, ରାବଣ ପାଇଁ କେତେ ହେଉଛି? ରରେ ହେଉଛି 2, ବ ହେଉଛି 3, ଣ ହେଉଛି 5। ରାବଣ ପାଇଁ କେତେ ହେଇଗଲା? 235। ସୀତା ଦନ୍ତ୍ୟସ ହେଉଛି 7ରେ, ହେଲା କି? 7ରେ। ତଟା କେତେରେ ଆସିବ? ତଟା ଅଛି ମୋର 6ରେ। ତ 235ରୁ ଆମେ କ'ଣ କରିବା? 76 ଫେଡ଼ିଦେବା।
ଫେଡ଼ି ଦିଅନ୍ତୁ, ଫେଡ଼ିଦେଲେ ମୋର କେତେ ହେଇଯିବ? 159। ଫେଡ଼ିଦେଲେ କେତେ ହେଇଗଲା? 159। ତ ରାବଣ ଠାରୁ ସୀତାକୁ ଅନ୍ତର କଲେ ମୋର କେତେ ହେଇଯିବ? 159। ବୁଝିଲା କି ନାହିଁ? ଆଚ୍ଛା, ଚାଉଳରେ ପାଣି ମିଶାଇବା। କ'ଣ? ଚାଉଳରେ ପାଣି ମିଶାଅ। ତ ଚାଉଳ ଲେଖନ୍ତୁ, ଚାଉଳ ପାଣି, ପାଣି ହେଲା କି? ଆଚ୍ଛା, ଚ ପାଇଁ କେଉଁ ଅଙ୍କ? ଚ ପାଇଁ ହେଉଛି ମୋର 6। ଦେଖ, ଉଟା ହେଉଛି, ଏଟା ହେଉଛି ସ୍ୱରବର୍ଣ୍ଣ, ଆ ପାଇଁ କୌଣସି ଅଙ୍କ ନାହିଁ, ତ ଆକୁ ଆମେ ଲେଖିବା ନାହିଁ। ତ ତାପରେ ଳ ଲେଖନ୍ତୁ, ଳ ହେଉଛି ମୋର 3ରେ, ବୁଝିଲା କି? ଆଚ୍ଛା, ମିଶାଣ ପ କେତେ? ପ ହେଉଛି 1ରେ, ହେଲା କି? ଣ ହେଉଛି ପାଣି ପାଇଁ କେତେ ଲେଖିବା? 1 5, ମିଶାଇ ଦିଅନ୍ତୁ, 8 7 78, ହେଲା କି? ଚାଉଳରେ ପାଣି ମିଶାଇଲେ କ'ଣ ହେବ? 78 ହେବ। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖିବା ଦହିରେ ଗୁଡ଼ ମିଶାଇବା। ତାମାନେ ଦହି, ଦହି ମିଶାଣ ଗୁଡ଼, ହେଲା କି? ଦହି ପାଇଁ କେତେ ଦେଖନ୍ତୁ ଆଗେ। ଆଚ୍ଛା, ଦ ହେଉଛି 8, ହ ବି 8, ଗୁଡ଼ ଗ ହେଉଛି 3, ଡ ବି ହେଉଛି 3, ମିଶାଇ ଦିଅନ୍ତୁ, ମିଶାଇ ଦିଅନ୍ତୁ, ଏକରେ କେତେ ହେଲା? 121। କେତେ ହେଲା ଆମର? ଦହିରେ ଗୁଡ଼ ମିଶାଇଲେ କେତେ ହେଇଯିବ? ଦହିରେ ଗୁଡ଼ ମିଶାଇଲେ 121 ହେଇଯିବ। ହଳଦୀରେ ଚୂନ ମିଶାଅ, ହଳଦୀ, ହଳଦୀ ମିଶାଣ ଚୂନ, ହେଲା କି? ହ ପାଇଁ କେଉଁ ଅଙ୍କ? ହ ପାଇଁ 8, ଳ ପାଇଁ 3, ହ ପାଇଁ ସରି ଦ ପାଇଁ 8, କେତେ ଗଲା? 838। ହଳଦୀ ପାଇଁ ଲେଖିଲି 838। ମିଶାଣ, ମିଶାଣ ଚୂନ, ଚ ହେଉଛି 6ରେ, ନ ହେଉଛି 5ରେ, ଚୂନ ପାଇଁ 65 ଲେଖିଲି, ମିଶାଇ ଦିଅନ୍ତୁ, ମୋର କେତେ ହେଇଯାଉଛି? 903। ହଳଦୀରେ ଚୂନ ମିଶାଇଲେ ମୋର କେତେ ହେଉଛି? 903। ବୁଝିଲା କି ନାହିଁ? ଆଚ୍ଛା, ତାପରେ ତେଲରେ କୋବି, ତେଲରେ କୋବି ମିଶାଅ, ତେଲରେ କୋବି ମିଶାଅ, ତେଲ ମିଶାଣ କୋବି। ଆଚ୍ଛା, ତେଲକୁ ଆଗେ ଲେଖିବା, ତ ପାଇଁ କେତେ ଲେଖିବା? 6 ଲେଖିବା, ଲ ପାଇଁ 3 ଲେଖିବା, ମିଶାଣ କୋବି ପାଇଁ କ ପାଇଁ 1 ଲେଖିବା, ବ ପାଇଁ 3 ଲେଖିବା। କୋବି ପାଇଁ ମୁଁ 13 ଲେଖିଲି, ମିଶାଇ ଦିଅନ୍ତୁ, କେତେ ହେଉଛି? 76। କେତେ ହେଲା? ତେଲରେ କୋବି ମିଶାଇଲେ କେତେ ଯାଉଛି? 76। କ'ଣ ହେଲା? ତେଲରେ କୋବି ମିଶାଇଲେ 76 ହେଉଛି। ଦେଖନ୍ତୁ ପିଲାମାନେ, ଏଠି ଆମେ 1 ନମ୍ବର କଲେ, 2 ନମ୍ବର କଲେ, 3 ନମ୍ବର କଲେ, 4 ନମ୍ବର କଲେ। ଆଶା କରୁଛି ଆପଣମାନେ ସବୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ହେଲା ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।